ଧନୀ ପଞ୍ଚାୟତରେ ଗରିବ ରାସ୍ତା। ଖରା ହେଲେ ଧୂଳି, ବର୍ଷା ହେଲେ କାଦୁଅ, ବିରକ୍ତ କରାଉଛି ରାସ୍ତା। କିନ୍ତୁ ଫରକ ପଡ଼ୁନାହିଁ ସ୍ଥାନୀୟ ନେତାଙ୍କର। ଖାଲଖମାରେ ପରିପୂର୍ଣ୍ଣ ଏହି ରାସ୍ତା ଯାନବାହନ ଚଳାଚଳ ଯୋଗୁଁ ଧୂଳି ଧୂଆଁରେ ଅଞ୍ଚଳବାସୀ ଅଣନିଶ୍ୱାସ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ସେହିପରି ବର୍ଷା ହେଲେ ରାସ୍ତାଟି ପାଣି କାଦୁଅରେ ଭରି ଯାଉଥିବା ବେଳେ ରାସ୍ତାରେ ଯାତାୟାତ କରିବା ଅସମ୍ଭବ ହୋଇପଡ଼ୁଛି।
ଏଇଟା ତ ଦୀର୍ଘ 8 ବର୍ଷ ବୋଧେ ହେଇଗଲାଣି। ଏଠି କଣ୍ଟ୍ରାକ୍ଟର ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ହେଇପାରିଲାନି। ଆମେ ବ୍ଲକର ତିନି ଚାରି ଥର ଗ୍ରିଭାନ୍ସ କଲେକ୍ଟର ମିଟିଂରେ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ଦୁଃଖିତ ଏତିକି ଯେ ଆମେ ଏଠି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏଠି ସ୍କୁଲ ଛୁଆ ଯିବା ଆସିବା କରୁଛନ୍ତି, ମେଡିକାଲ ଯିବା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ତେବେ ଉକ୍ତ ପଞ୍ଚାୟତଟି ଚମ୍ପୁଆ ବିଧାୟକଙ୍କ ନିଜ ପଞ୍ଚାୟତ ହୋଇଥିବା ବେଳେ ଉକ୍ତ ପଞ୍ଚାୟତ ରାସ୍ତାର ଏପରି ଦୁରାବସ୍ଥା ଦୀପତଳ ଅନ୍ଧାର ସଦୃଶ୍ୟ ବୋଲି ମତ ପ୍ରକାଶ ପାଉଛି।
ମୁଁ ଦେଖୁଛି, ବହୁତ ଦୀର୍ଘ ଦିନ ହେଲାଣି ଏ ରାସ୍ତା ଅବହେଳିତ ହେଇକରି ପଡ଼ିଛି। ଛୋଟ ମୋଟ ଘଟଣା ବି ଘଟୁଛି। ଏଥିରେ ଗଭର୍ଣ୍ଣମେଣ୍ଟକୁ ବହୁତ ଥର ବି ଲୋକ ଲେଖିକିରି ଦେଲେନି। ଆଉ ଆଗ ଗଭର୍ଣ୍ଣମେଣ୍ଟ ବି କର୍ଣ୍ଣପାତ କରିନାହାନ୍ତି କି ବର୍ତ୍ତମାନର ଗଭର୍ଣ୍ଣମେଣ୍ଟକୁ ତ ଜଣାଥିବ କି ନଥିବ, ସେଟା ତ କହିବାଟା ଅସମ୍ଭବ। ତେଣୁ ଏଇ ରାସ୍ତା ମରାମତି ହେଲେ ବହୁତ ଭଲ ହବ, କାହିଁକିନା ଏଠି ଦିନକୁ ଦିନ ବହୁତ ଲୋକ ଯିବା ଆସିବା କରୁଛନ୍ତି ଆଉ ଅସୁବିଧା, ଘୋର ଅସୁବିଧା ବି ହେଉଛି ଆଉ ଗାଡ଼ି ଫାଡ଼ି ବି ଆକ୍ସିଡେଣ୍ଟ ବି ହେଉଛି। ବର୍ଷା ଦିନେ ତ ନ କହିବାଟା ଭଲ। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଯଥାଶୀଘ୍ର, ଯଥା ସମ୍ଭବ ଶୀଘ୍ର ଏ ରାସ୍ତାର ମରାମତି, ବାମେବାରୀ ଠାରୁ ଅପ୍ ଟୁ ଗୁରୁଡା ବସ୍ତି, ତେଣୁ ଗଣୁଆ ପାଇଁ ପର୍ଯ୍ୟନ୍ତ। ଏଟା ହେଉଛି ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି, ଏଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯାଉଛି। ଗଣୁଆରୁ ଏଣ୍ଡ ଅଛି ରାସ୍ତା, ସେପଟେ ଭଲ ଅଛି, କିନ୍ତୁ ଆମର ପଳସା ଜିପି ଏକ ଆଉ ଗୋଟେ ହେଉଛି ବଳଦା ଜିପି ର ଏଇ ରାସ୍ତା ଯାଉଛି ଏଇ ରାସ୍ତାଟା। ତେଣୁ ଏଇଟା ଯଥାଶୀଘ୍ର ଗଭର୍ଣ୍ଣମେଣ୍ଟ ଏହାକୁ ମରାମତି କରନ୍ତୁ।
ଖଣି ଦୁର୍ନୀତି ତଦନ୍ତରେ ଆସିଥିବା ଶାହା କମିଶନ ମଧ୍ୟ ଯୋଡ଼ା ଖଣି ଅଞ୍ଚଳବାସୀଙ୍କ ସ୍ଥିତି ଆଖିରେ ଦେଖିବା ପରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଗଠନ କରିଥିଲେ। ତେବେ ପ୍ରଶାସନିକ ଅପାରଗତା କାରଣରୁ ଏହାଦ୍ୱାରା ମଧ୍ୟ ଅଞ୍ଚଳବାସୀଙ୍କୁ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ପଳାସ ଗ୍ରାମ ପଞ୍ଚାୟତରେ। ବାମେବାରୀଠାରୁ ପଳାସ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ଦୀର୍ଘଦିନ ହେଲା ଶୋଚନୀୟ ହୋଇ ପଡ଼ିଥିଲେ ମଧ୍ୟ ଲୋକପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ କେହି ସେଥିପ୍ରତି ଦୃଷ୍ଟି ଦେଉନଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଅତି ଦୁଃଖ ଓ ପରିତାପର ବିଷୟ ଯେ ଉକ୍ତ ପଞ୍ଚାୟତରୁ 2014 ମସିହାଠାରୁ 2019 ମସିହା ପର୍ଯ୍ୟନ୍ତ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ସନାତନ ମହାକୁଡ଼ୁ ବିଧାୟକ ଥିଲେ। ପରବର୍ତ୍ତୀ ସମୟରେ ସେହି ପଞ୍ଚାୟତରୁ ହିଁ 2019 ମସିହାଠାରୁ 2024 ପର୍ଯ୍ୟନ୍ତ ମୀନାକ୍ଷୀ ମହାନ୍ତି ବିଧାୟିକା ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ବର୍ତ୍ତମାନ ପୁଣି ଥରେ ଉକ୍ତ ପଞ୍ଚାୟତର ଲୋକ, ଯିଏକି ସନାତନ ମହାକୁଡ଼ୁକୁ ଚଳିତ ବର୍ଷର ବିଧାୟକ ଅଛନ୍ତି, କିନ୍ତୁ ନିଜ ପଞ୍ଚାୟତ ଉନ୍ନତି କରିପାରୁନାହାନ୍ତି। ତେବେ ସମ୍ପୂର୍ଣ୍ଣ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାର୍ଯ୍ୟ କେମିତି କରୁଥିବେ, ତାହା ଭାବିଲା ବେଳକୁ ବୁଦ୍ଧିଜୀବୀଙ୍କ ମୁଣ୍ଡବ୍ୟଥା ହେଉଥିବା ଅଭିଯୋଗ ହେଉଛି। Bureau report, GSP Odia.
Hey there. Subscribe to my channel. And also press this bell icon.